ରାତି ପାହିଲେ ପହିଲି ରଜ, ଆଉ ରଜ ପାଇଁ ଜମିଲାଣି ରଜ ଆସର। ଚଳିତ ବର୍ଷ ରଜ ପର୍ବ ପାଳନ ପାଇଁ ଓଟିଡିସି ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସରେ ବ୍ୟାପକ ଆୟୋଜନ କରାଯାଇଛି। ରଜ ଉପଲକ୍ଷେ ରଜ ପାନ, ମେହେନ୍ଦି ସହିତ ନିଆରା ପରିବେଶ ଭେଟି ଦେଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି। ପାନ୍ଥନିବାସରେ ହେବାକୁ ଥିବା ରଜ ମହୋତ୍ସବ ବୁଧବାରଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ଲୋକଙ୍କ ପାଇଁ ପୋଡ଼ପିଠା, କାକରା ପିଠା, ରଜ ପାନ ସହ ବିଭିନ୍ନ ପ୍ରକାର ପିଠା ଓ ମିଠା ବିକ୍ରି ହେବ। ସେହିପରି ଯେଉଁମାନେ ପାନ୍ଥନିବାସ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ପିଠା ଅନ୍ ହ୍ୱିଲ୍ ହାତକୁ ନିଆଯାଇଛି। ଏ ପିଠା ଗାଡ଼ି ସହରର ବିଭିନ୍ନ ସ୍ଥାନରେ ବୁଲି ରଜ ପିଠା ପହଞ୍ଚାଇବ। ଗତବର୍ଷ ଭଳି ଏଥର ପିଠା ଦର ସମାନ ରହିଛି। ପୋଡ଼ପିଠା କିଲୋ ପିଛା 400 ଟଙ୍କା ରହିଥିବା ବେଳେ କାକରା ମଣ୍ଡା ପିଠା ଗୋଟାକୁ 20 ଟଙ୍କା ରଖାଯାଇଛି।
3 ଦିନ ଧରିକି ଆହୁରି ଏ କାର୍ଯ୍ୟକ୍ରମ ଚାଲିବ। ୟାକୁ ଅଧିକ ଲୋକାଭିମୁଖୀ କରିବା ଏବଂ ରଜ ପର୍ବର ଯେଉଁ ମହତ୍ତ୍ୱ, ଚାଷୀମାନଙ୍କର ଯେଉଁ ଚାଷ କାର୍ଯ୍ୟର ଗୋଟେ ସୋପାନରେ ଆମେ ପହଞ୍ଚି ଯାଉଛେ ଧୀରେ ଧୀରେ। ଅକ୍ଷି ତୃତୀୟା ଠାରୁ ଅକ୍ଷି ମୁଠି ଆରମ୍ଭ କରି ଚାଷୀମାନେ ଯେଉଁ ପର୍ଯ୍ୟାୟକ୍ରମରେ ଆସି ଆସି ଏବେ ପହଞ୍ଚି ଯାଇଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ ଯେତିକି ଆନନ୍ଦ କଥା, ଯେତିକି ଚାଷର ଶୁଭାରମ୍ଭ କରିବା ପାଇଁ ଯେତିକି ଆନନ୍ଦର କଥା, ପ୍ରତ୍ୟେକ ପରିବାରର ଗୃହିଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏ ମଧ୍ୟ ଆହୁରି ଆନନ୍ଦର କଥା ଯେ ସେମାନେ ରଜ ଉତ୍ସବ ପାଳନ କରୁଛନ୍ତି।
ଆମର ଆଜିର ଆଭିମୁଖ୍ୟ ହେଉଛି ଯେ କାଲି, ପରଦିନ ଆଉ ତା ପରଦିନ ଆମେ 3 ଦିନ ଯାକ ରଜର ଯେଉଁ ପାରମ୍ପରିକ ଯେଉଁ ଶୈଳୀରେ ଯେମିତି ପାଳନ କରିବା ଦରକାର, ପିଠା ନେଇକିରି, ଦୋଳି ନେଇକିରି, ଆପଣଙ୍କର ଇଏ ଅଳତା ନେଇକି ଏଠି ପିଲାମାନେ ଆସିକିରି ଦୋଳି ଖେଳିବେ, ତାକୁ ନେଇକିରି ଆମର ପରିକଳ୍ପନା। ଏବଂ ସବୁଠାରୁ ବଡ଼ କଥା ହେଲା, ଖାଲି ଭୁବନେଶ୍ୱର ନୁହେଁ, ଓଟିଡିସିର ସମସ୍ତ ୟୁନିଟ୍ ସମଗ୍ର ଓଡ଼ିଶାରେ ଯେଉଁ ଅଛି, ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ରଜ ପାଳନ ହେବ।
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଜିନିଷଟା କହିବି, ଓଟିଡିସି ଏତିକି ଫ୍ୟାସିଲିଟି ଦେଉଛି, ସେଇଟା ବହୁତ ହି ବଡ଼ କଥା। କାହିଁକିନା ଘରେ ତ ଏସବୁ ଜିନିଷ ହେଇପାରିବନି। ସହରର ଯେମିତି ମାହୋଲ, କିଏ ରେଣ୍ଟରେ ରହିଲା, କାହାର ନିଜ ଘର ଥାଇକି ବି ସୁବିଧା ନାହିଁ, ତ ଜମା ବି ହେଇପାରିବନି। ତ ଆମେ ଏଇ ଜାଗାରେ ଯେ ଆସିକି ସେସବୁ ପାଉଛୁ, ସେଇଟା ଗୋଟେ ବିଗ୍ ଥିଙ୍ଗ। ଗାଁର ମାହୋଲ ଆଉ ସହରର ମାହୋଲ ଟୋଟାଲି ଡିଫରେଣ୍ଟ, କିନ୍ତୁ ଗାଁରେ ଯେଉଁ ଟାଇପ୍ର ଏନ୍ଜୟମେଣ୍ଟ, ସେ ଟାଇପ୍ର ଯଦି ବା ନାହିଁ, ଆମେ ଆସିକି ଏଇଠି ସେଇ ଜିନିଷଟା ପାଇପାରୁଛେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ।